ନାସତୋ ବିଦ୍ୟତେ ଭାବୋ ନ ଭାବୋ ବିଦ୍ୟତେ ସତଃ, ଉଭୟୋରପି ଦୃଷ୍ଟନ୍ତ୍ୱନ୍ନୟୋତ୍ସତ୍ତ୍ୱଦର୍ଶିଭିଃ। ପ୍ରଭୁ ଶ୍ରୀକୃଷ୍ଣ ଆଗକୁ କହୁଛନ୍ତି, ଅସତ୍ ବସ୍ତୁର କୌଣସି ଅସ୍ତିତ୍ୱ ନାହିଁ ଏବଂ ସତ୍ ବସ୍ତୁର କୌଣସି ଅଭାବ ନାହିଁ। ଏବଂ ଏଇ ଜିନିଷକୁ ତତ୍ତ୍ୱଜ୍ଞାନୀ ଖୁବ୍ ଭଲ ଭାବେ ଜାଣିଥାନ୍ତି। ବନ୍ଧୁଗଣ, ଯେଉଁ ଜିନିଷ ମିଥ୍ୟା ତାର କିଛି ମୂଲ୍ୟ ନଥାଏ, ଅର୍ଥାତ୍ ଯେଉଁ ଜିନିଷ ଆସିଥାଏ ଓ ଯାଇଥାଏ ତାହା ମୂଲ୍ୟହୀନ। ଆଜି ସୁଖ ଅଛି ତ କାଲି ଦୁଃଖ ଆସିପାରେ ଓ ଆଜି ଦୁଃଖ ଅଛି ତ କାଲି ସୁଖ ନିଶ୍ଚିନ୍ତ ଆସିପାରେ। ଯିଏ ଗୁଣୀ ଏବଂ ଜ୍ଞାନୀ ଜନ, ସେମାନେ ଏହାକୁ ଖୁବ୍ ଭଲ ଭାବେ ଜାଣିଛନ୍ତି। ବନ୍ଧୁଗଣ, ଆପଣ ଯଦି ଏହି ଜ୍ଞାନକୁ ବୁଝିବାକୁ ଚେଷ୍ଟା କରିବେ, ଆପଣ ପାଇବେ ସୁଖ ଓ ଦୁଃଖ ମିଥ୍ୟା ଅଟେ, ଯାହାର କିଛି ବି ମୂଲ୍ୟ ନାହିଁ। ଅତଏବ ବନ୍ଧୁଗଣ, ଯାହାର ଆସିବା ଏବଂ ଯିବାର କିଛି ମୂଲ୍ୟ ନାହିଁ, ତା ପାଇଁ ଦୁଃଖ କିମ୍ବା ଶୋକ କରିବା କ'ଣ ଦରକାର? ଯଦି କୌଣସି ଜିନିଷର ମୂଲ୍ୟ ଅଛି ଏବଂ ଯାହା ମିଥ୍ୟା ନୁହେଁ ବରଂ ସତ୍ୟ ଅଟେ, ତେବେ ସେଇଟା ହେଲା ଆତ୍ମା। ସୁଖ ଏବଂ ଦୁଃଖ ଟେମ୍ପରାରୀ କିମ୍ବା ଅସ୍ଥାୟୀ ହୋଇଥାଏ ଏବଂ ଯଦି କିଛି ସ୍ଥାୟୀ ହୋଇଥାଏ, ସେଇଟା ହେଲା ଆତ୍ମା। ଆପଣ ଗୋଟାଏ 5 ବର୍ଷର ଶିଶୁକୁ ଯଦି 10 କିଲୋଗ୍ରାମର ଜିନିଷ ଉଠାଇବାକୁ କହିବେ, ସେ ଉଠାଇ ପାରିବନି। କିନ୍ତୁ ସେଇ ଶିଶୁ ଯେତେବେଳେ 20 ବର୍ଷର ହୋଇଯିବ, ସେ ଖୁବ୍ ଆରାମରେ 10 କିଲୋଗ୍ରାମର ଜିନିଷକୁ ଉଠାଇ ପାରିବ। ଅର୍ଥାତ୍ ଆମର ଶରୀର ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷଣ ପରିବର୍ତ୍ତନ ହେଉଥାଏ ଏବଂ ଏହାର ଆକାର ମଧ୍ୟ ବଦଳୁଥାଏ, କିନ୍ତୁ ଆମର ଆତ୍ମା ସଦାସର୍ବଦା ଗୋଟାଏ ଅବସ୍ଥାରେ ରହିଥାଏ। ଶିକ୍ଷା: ଶରୀର ଅସ୍ଥାୟୀ ଏବଂ ଆତ୍ମା ସ୍ଥାୟୀ ଅଟେ। ଆତ୍ମାର ସ୍ଥାୟୀ ଘର ଶରୀର ହୋଇନଥାଏ, ବରଂ ଏହା ଆତ୍ମା ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳ। The body is temporary, but the soul is permanent. The body is not a permanent home for the soul, but it's temporary shelter. Hare Krishna.